ଯାଜପୁର ଜିଲ୍ଲାର ଆଜି ଅନ୍ତିମ ଦିନରେ ନାମାଙ୍କନ ଦାଖଲ ହେଉଥିଲା ବେଳେ ଯଦି ଦେଖିବେ, ବିଞ୍ଝାରପୁରର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ବବିତା ମଲ୍ଲିକ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଏବଂ ନାମାଙ୍କନ ଦାଖଲରେ ଯଦି ସିଧାସଳଖ କୁହାଯାଏ, ଯେଉଁ ପ୍ରମିଳା ମଲ୍ଲିକ ଯେଉଁ ନାମାଙ୍କନ ଦାଖଲ କରିଥିଲେ ତାକୁ ଟକ୍କର ଦେବା ପାଇଁ ବବିତା ବିଶାଳ ରାଲି ନେଉଛନ୍ତି। ବିଶାଳ ରାଲିରେ ବବିତା ମଲ୍ଲିକ ଯାଉଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା।
ଦେଖନ୍ତୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ଆଶୀର୍ବାଦ ମୋ ସହିତ ଅଛି। ଆଗାମୀ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସାଧାରଣ ଲୋକ ମୋ ପ୍ରତି ଯେଉଁ ଆସ୍ଥା ରଖିଛନ୍ତି ଆଉ ଆଶୀର୍ବାଦ କରିଛନ୍ତି, ବିଶ୍ୱାସ ବି ରଖିଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ନିଶ୍ଚିତ ସେମାନେ ଆଶୀର୍ବାଦ ଦେଇ, ସେମାନଙ୍କର ଆଶୀର୍ବାଦ ଦେଇ ମୋତେ ଜୟଯୁକ୍ତ କରିବେ, ମୋତେ ଜୟଯୁକ୍ତ କରିବେ। ଆଉ ମୁଁ ଜୟଯୁକ୍ତ ହେଲେ
ଯଦି ଦେଖିବେ, ବିଗତ ଦିନରେ ପ୍ରମିଳା ମଲ୍ଲିକ ରାଲି କରିଥିଲେ ଏବଂ ଯେଉଁ ରାଲି ପ୍ରମିଳା ମଲ୍ଲିକଙ୍କର ଥିଲା ତାଠୁ ଢେର ଅଧିକା ଲୋକ ବର୍ତ୍ତମାନ ବିଶାଳ ସମାବେଶରେ ଆପଣ ଯାଉଛନ୍ତି। ଏ କ'ଣ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଅଛି, ଯେଉଁ ଭଲ ପାଇବା ଅଛି, ଆପଣଙ୍କର ଯେଉଁ ଭଲ ପାଇବା ଅଛି, ଏ କୁହାଯାଏ ଯେ ନିର୍ବାଚନ ପୂର୍ବରୁ ଯେଉଁ ଶୋ କରାଯାଏ, ଯେଉଁ ନିର୍ବାଚନକୁ ଶୋ କରାଯାଏ, ସେ ଶୋରେ ଜଣାପଡ଼େ କିଏ ବିଜୟ କରିବ ଏବଂ କିଏ ପରାଜୟ ହେବ। କ'ଣ ଲାଗୁଛି, ଆପଣ ଏଇ ଦେଖୁଛନ୍ତି, କ'ଣ ଲାଗୁଛି?
ଇଏ ହେଉଛି ମୋଦି ଲହର, ମୋଦି ଲହର। ଆର ସାରା ଭାରତ ବର୍ଷରେ ଯେଉଁ ମୋଦି ଲହର ଆସିଛି, ଆମ ବିଞ୍ଝାରପୁରରେ ତାର ରୂପାୟନ ହେଇଛି। ଆପଣ ଦେଖୁଥିବେ ଜନସମୁଦ୍ର, ସାଧାରଣ ଲୋକ ମୋ ପ୍ରତି ଆଶୀର୍ବାଦ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଆଉ ତାଙ୍କର ଯେଉଁ ସଦୁପଯୋଗକାରୀ କାର୍ଯ୍ୟକ୍ରମକୁ, ତେଣୁ ସାଧାରଣ ଲୋକ ଆଶୀର୍ବାଦ।
ସିଧାସଳଖ ଯାହା ଶୁଣୁଥିଲେ, ସିଧାସଳଖ ଯିଏ ବିଜେପିର ବିଧାୟିକା ପ୍ରାର୍ଥୀ ଅଛନ୍ତି ବବିତା ମଲ୍ଲିକ ଅଛନ୍ତି, ସିଧାସଳଖ ଯିଏ ଏଠି ଶାସକ ଦଳର ଅଛନ୍ତି ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କ ଉପରେ ବିଷୋଦ୍ଗାର କରିଛନ୍ତି, ପ୍ରମିଳା ମଲ୍ଲିକଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଯଦି କୁହାଯାଏ ଯେଉଁ ଡାଲି ଦୁର୍ନୀତି କଥା ତାକୁ ବି ଉଠାଇଛନ୍ତି, ଖଣି ଦୁର୍ନୀତି କଥା ତାକୁ ବି ଉଠାଇଛନ୍ତି, ବାଲି ଦୁର୍ନୀତିର କଥା ତାକୁ ମଧ୍ୟ ଉଠାଇଛନ୍ତି। ସିଧାସଳଖ ଭାବରେ ଯିଏ ବିଧାୟିକା, ଛଅ ଛଅ ଥରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ, ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ହିଁ ବିଷ ଉଦ୍ଗାର କରିଛନ୍ତି ବବିତା ମଲ୍ଲିକ। ଏବଂ ଏ ଯେଉଁ ସମର୍ଥନ, ଏ ପ୍ରମିଳାଙ୍କ ବିରୁଦ୍ଧରେ ସମର୍ଥନ ଏବଂ ଭାରତୀୟ ଜନତା ପାର୍ଟି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କ ଭଲ ପାଇବାର ପ୍ରତୀକ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ କୋଉଭଳି ଭାବରେ ଭିଡ଼ ଜମିଛି। ଯାହାକି ଯଦି ଦେଖିବେ, ଯେଉଁ ବିଗତ ଦିନରେ ଯେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଥିଲେ ପ୍ରମିଳା ମଲ୍ଲିକ, ଯେଉଁ ରାଲି କରିଥିଲେ ତାଠୁ ଢେର ଅଧିକା ରାଲି ଆଜି ବବିତା ମଲ୍ଲିକ ନେଇକି ଯାଉଛନ୍ତି। ଯେ ସିଧାସଳଖ ଯଦି ଦେଖାଯାଏ ଯେ ବବିତା ମଲ୍ଲିକଙ୍କୁ ବିଞ୍ଝାରପୁରରେ ଜନସମର୍ଥନ ମିଳୁଛି, ଲୋକମାନେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେତେ ସମର୍ଥନ ମିଳୁଛି ଏବଂ କିଏ ବିଜୟ ଲାଭ କରୁଛି। ଯାଜପୁରରୁ ନିମାଇ ଘଡ଼େଇଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।